ସେଇଥିପାଇଁ ମୁଁ ଗୁଡ଼ିଆକୁ ମୋ ସାଙ୍ଗରେ ଧରିକି ଆସିଲି। ତାଙ୍କ ମାମା ଆସିଲା ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ ରହିବ।
ତମେ ବହୁତ ହି ଭଲ କାମ କରିଛ ଦିଅର ବାବୁ। ଗୋଟେ ଛୋଟ ଛୁଆ ସହିତ ଅନ୍ୟାୟ ହବାରୁ ତମେ ତାକୁ ରକ୍ଷା କରିଛ।
ଏଇଟା ଆମ ଘର ନା ଅନାଥ ଆଶ୍ରମ? ତା ଘର ପ୍ରୋବ୍ଲେମ ସିଏ ସମ୍ଭାଳିବ, ତୁ କାହିଁ ସେଥିରେ ମୁଣ୍ଡ ପୁରଉଛୁ?
ମମି, ଗୁଡ଼ିଆ ଛୋଟ ପିଲାଟା, ଆପଣ ଥରେ ତା ମୁହଁକୁ ଦେଖିଲେ ଆପଣଙ୍କ ମନ ତରଳି ଯାଉନି? ଯଦି ବବଲୁ ସହିତ ଏମିତି ହେଇଥାନ୍ତା ତାହେଲେ?
ବାସ୍ ପ୍ରିୟା, ମୋ ବବଲୁ ଗୋଟେ ରଜା ପୁଅ, ଆଉ ଗୋଟେ ରଜା ପୁଅ ସହିତ ଆଉ ଗୋଟେ ବସ୍ତିର ଝିଅକୁ ତୁଳନା କରୁଛୁ? ତା ଡ୍ରେସିଂ ସେନ୍ସକୁ ଦେଖ, ଭିକାରୁଣୀ କୋଉଠିକାର।
କ୍ଷମା କରିବେ ମମି, ଗୋଟେ ଛୋଟ ଛୁଆକୁ ଏମିତି କହିବା ଆଦୌ ଠିକ୍ ନୁହଁ।
ଚୁପ୍!
ଏଥିରେ ଗୁଡ଼ିଆର କିଛି ବି ଦୋଷ ନାହିଁ, ସବୁ ଭୁଲ ବବଲୁର। ଆପଣ ସିନା ନିଜ ନାତି ବୋଲି ତାର ସବୁ ଭୁଲକୁ ଘୋଡ଼େଇ ଦଉଛନ୍ତି। କାଲି ସକାଳେ ଯଦି ଏଇ ଭୁଲ ସେ ବାହାରେ କୋଉ ଛୁଆ ସହିତ କରେ ତାହେଲେ ଆପଣ କ'ଣ କରିବେ? ବାହାର ଲୋକଙ୍କ ସହିତ ଝଗଡ଼ା କରିବେ ନା ସେମାନଙ୍କ ସହିତ ମାରପିଟ କରିବେ? ଧୃତରାଷ୍ଟ୍ରଙ୍କ ପରି ପୁଅ ପ୍ରେମରେ ଏତେ ବି ଅନ୍ଧ ହେଇଯାଆନ୍ତୁନି ମମି ଯେ ବବଲୁର ସବୁ ଭୁଲକୁ ଆପଣ ଅଣଦେଖା କରିବେ।
ପ୍ରିୟା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଗୋଟେ ବାହାର ପିଲା ପାଇଁ ତୁ ମତେ ଅପମାନ କରୁଛୁ? ଛନ୍ଦିତା, ପ୍ରିୟାକୁ ବୁଝା।
କିଛି ବୁଝେଇବା ଦରକାର ନାହିଁ, ଭାଉଜ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
ମୋ ଜାଣିବାରେ ଦେଖିବାକୁ ଗଲେ ପ୍ରିୟା କିଛି ଭୁଲ କହିନି, ସେ ଏକଦମ ଠିକ କହିଛି। କଥାଟା ହୁଏତ ତମକୁ ଖରାପ ଲାଗିଥାଇପାରେ ଅପା, କିନ୍ତୁ ସେ ସତ କହିଛି।
ତା ମାନେ ତୁ କହୁଛୁ ମୁଁ ଭୁଲ?
ତମକୁ କିଏ ଭୁଲ କହିପାରିବ? ତମେ ତ ସବୁବେଳେ ଠିକ କୁହ ନା। ସେଦିନ ଯେମିତି ବବଲୁ ମୋ ପରୀର ଖେଳନା ନେଇଯାଇଥିଲା, ଆଉ ତମକୁ କହିଲା ବେଳକୁ ଓଲଟା ରୋବାବ ଦେଖାଉଥିଲ, ଆଜି ସେମିତି ହେଲା ନା?
ଦେଖ ଛନ୍ଦିତା, ମୁଁ ଏଠି ଝଗଡ଼ା କରିବା ପାଇଁ ଚାହୁଁନି। ଆରେ ଗୋଟେ ବାହାର ପିଲା ପାଇଁ ତମମାନେ ମୋତେ ଭୁଲ ବୁଝୁଛ। ମୋ କହିବା କଥା ହେଲା ଆଜିକାଲି କାହା ଘରେ ପ୍ରୋବ୍ଲେମ ନାହିଁ। ତା ମାନେ କ'ଣ ଗାଁ ଯାକର ସବୁ ଛୁଆଙ୍କୁ ଆମ ଘରକୁ ନେଇ ଆସିବା?
ମମି, ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ? ମମି, ଇଏ ସେଇ ଛୁଆ ଯିଏ ମୋ ଜୀବନ ବଞ୍ଚେଇଛି।
ସାମାନ୍ୟ ଚିନି ପାଣି ପିଆଇ।
ସେଇ ଚିନି ପାଣି ନ ପିଇଥିଲେ ଆଜି ହୁଏତ ତମ ପୁଅ ଏଠି ନଥାନ୍ତା। ଏକଥା ତମେ ଭୁଲି ଯାଅନି ମମି। ଦେଖ ମମି, ମୁଁ ଏତେ ଅବିବେକୀ ନୁହଁ ମୋ ଆଖି ସାମ୍ନାରେ ଗୋଟେ ଛୁଆ ପ୍ରତି ଅନ୍ୟାୟ ହଉଥିବ ଆଉ ମୁଁ ଦେଖିକି ଚୁପଚାପ ପଳେଇ ଆସିବି। ମୁଁ ସେମିତି କରିପାରିବିନି। ବାକି ରହିଲା ଗୁଡ଼ିଆ କଥା, ଗୁଡ଼ିଆ ଆଉ ଏଠି କିଛି ସମୟ ରହିବ, ତା ମାମା ଆସିଲେ ଏଠୁ ନେଇଯିବେ ତାକୁ। ଆଉ କିଛି ସମୟର କଥା, ତମେ ଜମା ଟେନସନ୍ ନିଅନି।
ଗୁଡ଼ିଆ ନା ପୁଡ଼ିଆ, ଏ କି ଫନି ନେମ୍।
ପରିଚୁପ, ଏମିତି କାହାକୁ ପରିହାସ କରନ୍ତିନି।
କ'ଣ ହେଇଛି ବିବେକ? କାଲି ରାତିରେ ଏମିତି ଏକା ଏକା ହସୁଥିଲ ଆଉ ଏବେ ସ୍ମାଇଲ୍ ବି କରୁଛ। Something special?
ନାଇଁ, ଆକ୍ଚୁଆଲି ତମ ମୋର ଗୁଡ଼ିଆଟା ଶୁଣିଲା ପରେ ମୋର କିଛି ଗୋଟେ ମନେ ପଡ଼ିଗଲା। ସୁଗନ୍ଧା, ତମେ ଗୁଡ଼ିଆ ପାଇଁ କିଛି ଖାଇବା ନେଇ ଆସ।
ହଁ, ଠିକ୍ ଅଛି।
ହଁ, ତୁ ରହ ସୁଗନ୍ଧା, ମୁଁ ଗୁଡ଼ିଆକୁ ନିଜ ହାତରେ ଖୁଆଇଦେବି। ତୁ ଖାଇବୁ ନା ମାମା? ଅପା, ମତେ ଗୁଡ଼ିଆକୁ ଦେଖିଲା ପରେ ତମ ବୋହୂ ସୁନୟନା କଥା ମନେ ପଡ଼ିଗଲା।